Hello students, welcome to Learning Key Education. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟର ଯେଉଁ ପ୍ରଥମ ଅଧ୍ୟାୟ ରହିଛି କଳାମାଣିକରେ, ତାହାର ଆଜି ଆମେ କ'ଣ କରିବା ପିଲାମାନେ? ସମସ୍ତ ପ୍ରଶ୍ନ ଓ ଉତ୍ତର ବହୁତ ସୁନ୍ଦର ଭାବରେ ଆଜି ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆକୁ ସମସ୍ତ ପ୍ରକାର ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଦେଖିବା ପିଲାମାନେ, ଆମ ଯେଉଁ କଳାମାଣିକ ବିଷୟଟି ପଢ଼ିଥିଲେ, ତାର ଆମେ କୋଶ୍ଚିନ୍ ଆନ୍ସର୍ କରିନଥିଲେ, କିଛି ପ୍ରୋବ୍ଲେମ୍ ଥିଲା ପିଲାମାନେ, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଏବେଠୁ ଡେଲି ଆପଣଙ୍କର ଭିଡ଼ିଓ ଦୁଇଟା ଲେଖାଏଁ ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ ପିଲାମାନେ। 8 କ୍ଲାସ୍ର ଗୋଟେ ଭିଡ଼ିଓ ଆଉ 7 କ୍ଲାସ୍ର ଗୋଟେ ଭିଡ଼ିଓ ଡେଲି ମର୍ଣ୍ଣିଂରେ ଗୋଟେ, ଇଭିନିଂ ଗୋଟେ ଆପଣଙ୍କର ଅପଲୋଡ଼ ହେଇଯିବ। ଠିକ୍ ଅଛି ପିଲାମାନେ? ତ ସମସ୍ତେ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେଇଥାଅ ପିଲାମାନେ। ଠିକ୍ ଅଛି? ତ ଦେଖିବା ପିଲାମାନେ, ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅଛି କଳାମାଣିକ, ତାର ପ୍ରଥମ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି ଦେଖିବା ଆମେ। ଠିକ୍ ଅଛି? ପ୍ରଥମ କୋଶ୍ଚିନ୍ କ'ଣ କହୁଛି ପିଲାମାନେ? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ମାନେ ଚାରୋଟି ଅପସନ୍ ଅଛି ପିଲାମାନେ, ଚାରୋଟି ଅପସନ୍ ମଧ୍ୟରୁ ଆମେ ଠିକ୍ଟାକୁ ଲେଖିବା। ଠିକ୍ ଅଛି? ସେ କ'ଣ କହିଛି ପିଲାମାନେ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ, ଦରିଦ୍ର ପସରା ଏଠାରେ କାହାକୁ କୁହାଯାଇଛି? ଏ କଥା କାହାକୁ କୁହାଯାଇଛି ପିଲାମାନେ? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ସମସ୍ତେ ଜାଣିଥିବ ପିଲାମାନେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସାରା କାହାକୁ କୁହାଯାଇଛି ଏଠାରେ ନା ଶ୍ରୀକୃଷ୍ଣଙ୍କୁ ଏଠାରେ କୁହାଯାଇଅଛି। ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ ରହିଛି ପିଲାମାନେ? ଯେଉଁ ଅନ୍ଧ ଲଉଡ଼ି ଏଠାରେ ଯେଉଁ କ'ଣ କହିଛନ୍ତି, ମାତା ଯଶୋଦା କହିଛନ୍ତି କାହାକୁ ନେଇକି ଏଟାକୁ କହିଛନ୍ତି? ତାଙ୍କ ପୁତ୍ର କିଏ? ଶ୍ରୀକୃଷ୍ଣଙ୍କୁ ସେ କହିଛନ୍ତି। ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ ରହିଛି ପିଲାମାନେ? ଏଟାର ମୁଖ୍ୟ ଅର୍ଥ ହେଉଛି ଅସହାୟର ସାହା, ଅସହାୟର ସାହାଯ୍ୟ, ତାକୁ କ'ଣ କୁହାଯାଏ? ଅନ୍ଧ ଲଉଡ଼ି ବାବୁରେ। କାହିଁକିନା ଅସହାୟର ସାହା ଏଠି କିଏ ହେଇଛନ୍ତି ନା ମାତା ଯଶୋଦାର ଅସହାୟର ସାହା ହେଉଛନ୍ତି ତାଙ୍କ ପୁତ୍ର କୃଷ୍ଣ ବୋଲି ଏଠାରେ କୁହାଯାଇଅଛି ବା ଏଠାରେ ବୁଝାଯାଉଛି। ଠିକ୍ ଅଛି? ବର୍ତ୍ତମାନ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 ସେ କ'ଣ କହିଛି ନା ଧୀରେ ଘେନ କାନନ, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯଦି ଧୀରେଟା ପିଲାମାନେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଏଟା ପିଲାମାନେ? ଧୀରର ଅର୍ଥ ହେଉଛି ପିଲାମାନେ ଆସ୍ତେ ଆସ୍ତେ। ଏଠାରେ କେଉଁ ଅର୍ଥ ବ୍ୟବହାର କରାଯାଇଛି ନା ଆସ୍ତେ ଆସ୍ତେ ଅର୍ଥ ଏହାକୁ ବ୍ୟବହାର କରାଯାଇଅଛି। କାନ ଡେରି ଥାଇ ଏକାତ ବେଣୁ ଗୀତକୁ, ଏହା କିଏ କହିଛନ୍ତି? ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି ପିଲାମାନେ? କାନ ଡେରି ଥାଇ ଏକାତ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ କରୁଛି ପିଲାମାନେ? ଏହି ପଦରେ କେଉଁ ଭାବ ଚାଲିଛି ନା ବ୍ୟସ୍ତ। କିଏ ବ୍ୟସ୍ତ ହୋଇପଡ଼ୁଛନ୍ତି? ମାତା ଯଶୋଦା ବ୍ୟସ୍ତ ହୋଇପଡ଼ୁଛନ୍ତି। କ'ଣ ପାଇଁ? ତ ସବୁଦିନ ତ ବେଣୁସ୍ୱର ଶୁଣାଯାଏ, ଆଜି କ'ଣ ପାଇଁ ଧନ ତ ବେଣୁସ୍ୱର ଶୁଣାଯାଉ ନାହିଁ? ଏ କଥାକୁ ନେଇକି କିଏ ବ୍ୟସ୍ତ ହୋଇପଡ଼ୁଛନ୍ତି? ମାତା ଯଶୋଦା ବ୍ୟସ୍ତ ହୋଇପଡ଼ୁଛନ୍ତି। କାହା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି? ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ସେ ବ୍ୟସ୍ତ ହୋଇପଡ଼ୁଛନ୍ତି। ତ କ୍ୱେଶ୍ଚିନ୍ 1ରେ କାହାର କିଛି ଡାଉଟ୍ ରହିଲା ପିଲାମାନେ? ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ପିଲାମାନେ ବୁଝିପାରିଥିବ। ଠିକ୍ ଅଛି? ଦେଖିବା ବର୍ତ୍ତମାନ ନେକ୍ସଟ କ'ଣ ଅଛି ପିଲାମାନେ? ଆସ ମିଳିମିଶି ମିଳାଇବା। ଆମେ କ'ଣ ମିଳାଇବା ବର୍ତ୍ତମାନ ଦେଖିବା ପିଲାମାନେ। ଆସ ମିଳିମିଶି ମିଳାଇବା। ଏଠି କ'ଣ ରହିଛି? କ ସ୍ତମ୍ଭ ଖ ସ୍ତମ୍ଭ ଆମେ କ'ଣ କରିବା ପିଲାମାନେ? ବର୍ତ୍ତମାନ ଆମେ ଯୋଡ଼ିବା। ଠିକ୍ ଅଛି? କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ଖ ସ୍ତମ୍ଭରେ ଅଛି, ଆସ ବାଛି କରି ଆମେ ମିଳାଇବା ବୋଲି ସେ କହୁଛି। ଦେଖିବା ନିଧନ। ନିଧନର ଅର୍ଥ କ'ଣ ପିଲାମାନେ? ନିଧନର ଅର୍ଥ ହେଉଛି ଗରିବ। କ'ଣ ହେବ? ନିଧନର ଅର୍ଥ ହେଉଛି ଆମର ଗରିବ। ବୁଝିଲା? ଫାର୍ଷ୍ଟଟା କ'ଣ ହେଲା? ଗରିବ। ତାପରେ ନନ୍ଦନ। ନନ୍ଦନ କ'ଣ ହେବ ପିଲାମାନେ? ନନ୍ଦନର ଅର୍ଥ ହେଉଛି ଏଠି ପୁତ୍ରକୁ ବୁଝାଉଛି। ନନ୍ଦନ କାହାକୁ ବୁଝାଉଛି ଏଠାରେ? ପୁତ୍ରକୁ ବୁଝାଉଛି। ଠିକ୍ ଅଛି? ନନ୍ଦନ କ'ଣ? ପୁତ୍ରକୁ ବୁଝାଉଛି। ଠିକ୍ ଅଛି? ରୁହ, ଏର ମାରିଦା ପିଲାମାନେ, ଆମ ପାଖରେ ଏର ରହିଛି। ନିଧନ ଅର୍ଥ କ'ଣ ପିଲାମାନେ? ନିଧନ ଅର୍ଥ ହେଉଛି ଗରିବ। ଆଉ ନନ୍ଦନର ଅର୍ଥ କ'ଣ ପିଲାମାନେ? ନନ୍ଦନର ଅର୍ଥ ହେଉଛି ଆମର ପୁତ୍ର। ଠିକ୍ ଅଛି? ଆଉ କ'ଣ ରହିଛି ଆମ ପାଖରେ? ଅଧାମ। ଅଧାମର ଅର୍ଥ କ'ଣ ପିଲାମାନେ? ନା ମନା କରିବା। ଯେଉଁ ଅଧାମର ଅର୍ଥ ହେଉଛି କ'ଣ କରିବା ଆମେ? ନା ମନା କରିବା। ଠିକ୍ ଅଛି? ଦେଖାଯାଉଛି ପିଲାମାନେ, ସମସ୍ତେ କ୍ଲିୟର ଭିଜିବୁଲ୍ ହେଉଛି। ତାପରେ ବାରୁଥାଇ, ବାରୁଥାଇ ରାବିଡ଼ି ହେଲା ନା? ଯେଉଁ ବାରୁଥାଇର ଅର୍ଥ କ'ଣ ପିଲାମାନେ? ରାବିଡ଼ି ରହିଛି। ଏଠି କ'ଣ ରହିଛି? ରାବିଡ଼ି। କାହିଁକି ଆମର ରାବିଡ଼ି ଏଇଠି ରହିଛି, ଏଇଟା ପିଲାମାନେ। ଠିକ୍ ଅଛି? ଆଉ କ'ଣ କୁହାଯାଇଛି ଏଠି? ମୃଦୁ କ'ଣ କୁହାଯାଇଛି? ମୃଦୁ ହେଉଛି ପିଲାମାନେ କମଳ। ଠିକ୍ ଅଛି? ଏଠି ମୃଦୁ କାହାକୁ କୁହାଯାଇଛି? କମଳକୁ କୁହାଯାଇଛି। ଠିକ୍ ଅଛି ନା? ବୁଝିଲା? ଆରାମସେ ସମସ୍ତେ ଜାଣିପାରିଥିବ। ବର୍ତ୍ତମାନ ଦେଖିବା ଆମେ କ'ଣ କଲେ, ମୃଦୁ ହେଉଛି କ'ଣ ଆମର ଏଠି କମଳକୁ ବୁଝାଉଅଛି। ହେଇଗଲା। ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ ସମସ୍ତେ ଜାଣିପାରିଥିବ। ସମସ୍ତେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଆନ୍ସର୍ ସେଠି ପିଲାମାନଙ୍କୁ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି? କେହି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ଆମର ଜଏନ୍ ନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍, ସେମାନେ ଲିଙ୍କ୍ ଦେଖିଦେବ ପିଲାମାନେ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସମସ୍ତେ ଚେକ୍ କରିକି ଜଏନ୍ ହେଇଯିବେ। ଠିକ୍ ଅଛି? ତ ନେକ୍ସଟ କ'ଣ କହୁଛି ପିଲାମାନେ? ପଦ୍ୟାଂଶର ଆଲୋଚନା କର। ସେ କହୁଛି କିଛି ପଦ୍ୟାଂଶ ରହିଛି, ଏହାର ଆଲୋଚନା କର। ସେ କ'ଣ କହୁଛି? ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷା ଲେଖିବା ପାଇଁ ସେ କହିଅଛି। ଠିକ୍ ଅଛି? ଦେଖିବା ଆମେ କ'ଣ ଅଛି।
ଦେଖ ପିଲାମାନେ, ପ୍ରଥମେ ମୁଁ କୋଶ୍ଚିନ୍ ପଢ଼ିଦେଉଛି, ତାର ଆନ୍ସର୍ ପିଲାମାନେ ମୁଁ ଗୋଟେ PDF କରିଛି, ଆପଣଙ୍କୁ ମୁଁ ଆନ୍ସର୍ ଦେଖାଇଦେବି, ଠିକ୍ ଅଛି? ତ ପ୍ରଥମ ସେ କ'ଣ କହିଛି ପିଲାମାନେ ନା, ନଚେତ ମୁଁ କହୁଛି ଆପଣଙ୍କୁ ଶୁଣିକି ଲେଖିପାରିବେ, ନଚେତ ମୁଁ ଆପଣଙ୍କୁ ଦେଖିକି ମଧ୍ୟ ଦେବି, କିଛି ଚିନ୍ତା କରିବା ନାହିଁ। ସେ କ'ଣ କହିଛି? ଡାକିନୀ ଲଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳାମାଣିକରେ। ଏହାର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥ ହେଉଛି, ସରଳ ଅର୍ଥ ହେଉଛି, ମା ଯଶୋଦା କହୁଛନ୍ତି ଯେ କଳାମାଣିକ ବା କୃଷ୍ଣ ପ୍ରତି ମନରେ ଲୋଭ ହେଉଥାଏ, ତଥାପି ସେ ବାରମ୍ବାର ଯିବାକୁ ମନା କରୁଛନ୍ତି ବୋଲି ଏଠାରେ କୁହାଯାଇଅଛି, ବୁଝିଲା? ସେ ଖ ସେ କ'ଣ କହିଛି? ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ଲାଗି ହଏ ମୃଦୁ ପାଦ ଚିନ୍ତା କଳାମାଣିକରେ। ଏହାର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥ ହେଉଛି, ତୋର କଠିନ ଛତା କାହିଁକି ନେଲୁ ନାହୁଁ? ଦୁଇ କଷ୍ଟ ତୁ କଷ୍ଟ ପାଇଁ, ତୋରି କଷ୍ଟ ପାଇଁ କମଳ ପାଦ କିପରି ସହିବ? ତୋର ଏ କଷ୍ଟ କିପରି ସହିବ ସେ କମଳ ପାଦ ବୋଲି ଏଠାରେ କୁହାଯାଇଅଛି, ବୁଝିଲା?